ଆମ ସହିତ ଅପର୍ଣ୍ଣା ମହାନ୍ତି କବି ଅଛନ୍ତି, ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ମ୍ୟାଡ଼ାମ୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ଯେଉଁଭଳି ଭାବରେ ଏ ଦୁଃଖଦ ସମ୍ବାଦ ଆମ ପାଖରେ ଆସି ପହଞ୍ଚିଛି ଏବଂ ଗୋଟେ ଅପୂରଣୀୟ କ୍ଷତି ମଧ୍ୟ ସାହିତ୍ୟ ଜଗତ ପାଇଁ, ଏବଂ ଆପଣ ଜଣେ କବି ହିସାବରେ କିଭଳି ଦେଖନ୍ତି ଏ କ୍ଷତିକୁ? ଜୟନ୍ତ ମହାପାତ୍ରଙ୍କର ଏ ଦେହାନ୍ତ କେତେ କ୍ଷତି?
ନମସ୍କାର ଆଜ୍ଞା। ଯାହା କହିଲେ ଅପୂରଣୀୟ କ୍ଷତି, ଏଇ ଦୃଷ୍ଟିରୁ ମୁଁ ଭାବୁଛି କବିର ତ ମୃତ୍ୟୁ ନାହିଁ, ତାଙ୍କର ଯାହା ରଚନା କରିଦେଇ ଯାଇଛନ୍ତି ସିଏ ଅମର ହେଇ ରହିବ। କିନ୍ତୁ ଗୋଟେ ସ୍ୱାତନ୍ତ୍ର ଥିଲା ତାଙ୍କର, ସେ ଏପର୍ଯ୍ୟନ୍ତ ଚଳଚଞ୍ଚଳ ଥିଲେ, ଶେଷ ପର୍ଯ୍ୟନ୍ତ କବିତା ଲେଖୁଥିଲେ ଆଉ ଆମ ମାନଙ୍କର କବିତାକୁ ଅନୁବାଦ କରୁଥିଲେ, ଆଲୋଚନା କରୁଥିଲେ। ତେଣୁ ଜଣେ କେବଳ ମାନେ କବିତା ଲେଖୁଥିବା ମଣିଷ ଭାବରେ ନୁହେଁ, ଜଣେ ସାଧାରଣ ମଣିଷ ଭାବରେ ମଧ୍ୟ ସେ ଅତୁଳନୀୟ ଥିଲେ। ତାଙ୍କର ସ୍ନେହ ଶ୍ରଦ୍ଧା ସମସ୍ତଙ୍କୁ, ତାଙ୍କ ବ୍ୟକ୍ତିଗତ ଜୀବନରେ ମୁଁ ଜାଣିଛି ସେ ବହୁତ ତାଙ୍କ ପୁତ୍ରକୁ, ଏକମାତ୍ର ପୁତ୍ରକୁ ହରାଇଥିଲେ, ପତ୍ନୀଙ୍କୁ ହରାଇଥିଲେ, କିନ୍ତୁ ସମସ୍ତଙ୍କ ସାଙ୍ଗରେ ସେ ଯେମିତି ମିଶି ଯାଇଥିଲେ ଯେ ସମସ୍ତେ ଭାବୁଥିଲେ ସେ ଯେମିତି ଜଣେ ତାଙ୍କର ଅତି ଆପଣାର ପରିବାରର ମଣିଷ ଭଳି ସମସ୍ତଙ୍କ ସାଙ୍ଗରେ ବ୍ୟବହାର କରୁଥିଲେ। ବିଶେଷ କରି ତାଙ୍କର ନେତୃତ୍ୱରେ କିଛି ବର୍ଷ ଧରି ଚନ୍ଦ୍ରଭାଗା ପୋଏଟ୍ରି ଫେଷ୍ଟିଭାଲ ବୋଲି ଗୋଟିଏ କାର୍ଯ୍ୟକ୍ରମ କୋଣାର୍କରେ ହଉଥିଲା ଏବଂ ମୁଁ ସେଥିରେ ସକ୍ରିୟ ଭାବରେ ସବୁ ବର୍ଷ ଅଂଶଗ୍ରହଣ କରୁଥିଲି। ସେଥିରେ 2 ଦିନ ଧରି ସେ ଆମମାନଙ୍କୁ ଏତେ ଉତ୍ସାହିତ କରୁଥିଲେ ଏବଂ ଜଣେ ସରଳ ଶିଶୁ ଭଳି ସେ ଆମମାନଙ୍କ ସାଙ୍ଗରେ ମିଶି ଯାଉଥିଲେ।
ଆଜ୍ଞା, ସମସ୍ତଙ୍କ ସାଙ୍ଗରେ ସେ ମିଶି ପାରୁଥିଲେ ଏବଂ ସମସ୍ତଙ୍କୁ ସେ ନିଜର ଆପଣାର ଭାବୁଥିଲେ ଏବଂ ସମସ୍ତଙ୍କ ସହିତ ତାଙ୍କର ଭଲ ସମ୍ପର୍କ ମଧ୍ୟ ରହିଥିଲା। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।